ତେଣୁ ନିଜେ ରହିଲେ ଭଲ ରହିଲେ ତୁମ ଫ୍ୟାମିଲି ଭଲ ରହିବ।
ପରବର୍ତ୍ତୀ ଖବରକୁ ଆସିବା। ଆଜି ବସିବ ଗୁରୁତ୍ୱପୂର୍ଣ୍ଣ ରାଜ୍ୟ ମନ୍ତ୍ରୀ ପରିଷଦ ବୈଠକ। ସନ୍ଧ୍ୟା ୫ଟାରେ ଭିଡିଓ କନ୍ଫରେନ୍ସିଂ ଯୋଗେ ହେବାକୁ ଥିବା ଏହି ବୈଠକରେ ଅଧ୍ୟକ୍ଷତା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟରେ କରୋନା ସ୍ଥିତିକୁ ଦେଖି ଏଥିରେ କେତେକ ବଡ଼ ନିଷ୍ପତ୍ତି ନିଆଯାଇପାରେ। ନବୀନ ନିବାସରୁ ଭିଡିଓ କନ୍ଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀ ଏହି ବୈଠକରେ ସାମିଲ ହେବେ। ସେହିପରି ଭୁବନେଶ୍ୱରରେ ଥିବା ମନ୍ତ୍ରୀମାନେ ଲୋକସେବା ଭବନ ଏବଂ ଜିଲ୍ଲାରେ ଥିବା ଅନ୍ୟ ମନ୍ତ୍ରୀମାନେ ସମ୍ପୃକ୍ତ ଜିଲ୍ଲାପାଳଙ୍କ ଭିଡିଓ କନ୍ଫରେନ୍ସିଂ ପ୍ରକୋଷ୍ଠରୁ ସାମିଲ ହେବେ। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ଯେହେତୁ ସନ୍ଧ୍ୟାବେଳେ ଗୁରୁତ୍ୱପୂର୍ଣ୍ଣ ରାଜ୍ୟ ମନ୍ତ୍ରୀ ପରିଷଦ ବୈଠକ ବସିବାର ଅଛି, କଣ ନିଷ୍ପତ୍ତି ନିଆଯିବ ତା ଉପରେ ସମସ୍ତଙ୍କ ନଜର ରହୁଛି।
ଦେଖନ୍ତୁ ବନ୍ଦିତା, ଆଜି ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରୀ ପରିଷଦ ବୈଠକ ବସୁଛି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ, ଯାହାକି ସୂଚନା ରହିଛି ସନ୍ଧ୍ୟା ୫ଟାରେ ବୈଠକ ବସିବ। ଯେଭଳି କି ଅନ୍ୟ ବୈଠକ ପରି ନବୀନ ନିବାସରେ ମଧ୍ୟ ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସିଂରେ ଉପସ୍ଥିତ ରହିବେ। ଯୋଉମାନେ ରାଜଧାନୀରେ ଯୋଉ ମନ୍ତ୍ରୀମାନେ ଅଛନ୍ତି, ସେମାନେ ଲୋକସଭା ଭବନରୁ ଯୋଡି ହେବେ ଭିଡିଓ କନଫରେନ୍ସିଂରେ। ଅନ୍ୟ ମନ୍ତ୍ରୀମାନେ ଜିଲ୍ଲା ସ୍ତରରେ ରହିଛନ୍ତି ବା ଜିଲ୍ଲାରେ ରହିଛନ୍ତି, ସେମାନେ ମଧ୍ୟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ସେମାନେ ମଧ୍ୟ ଭିଡିଓ କନଫରେନ୍ସିଂରେ ଯୋଡି ହେବେ। ନିଶ୍ଚିତ ଭାବେ କୁହାଯାଇପାରିବ ଏଇ ବୈଠକଟି ଆଜି ଏଇଥିପାଇଁ ଗୁରୁତ୍ୱ ବହନ କରୁଛି, ଯେହେତୁ କୋଭିଡ ସମୟ ଭିତରେ ଆଜି ଏଇ ବୈଠକ ଡକାଯାଉଛି। କାରଣ ଦେଖନ୍ତୁ, କୋଭିଡ ଘଟଣା ଭିତରେ ଯଦି କହିବା, ଇଏ ହେଉଛି ଦ୍ୱିତୀୟ ବୈଠକ, ମନ୍ତ୍ରୀ ପରିଷଦ ବୈଠକ। କାରଣ ପ୍ରଥମ ବୈଠକ ବା ବସିଥିଲା ମେ 29 ତାରିଖରେ ପ୍ରଥମ ବୈଠକ ବସିଥିଲା। ବୈଠକରେ ବିଶେଷ କରି ଯୋଉମାନେ ଆଗଧାଡ଼ିର ଯୋଦ୍ଧାମାନେ ରହିଛନ୍ତି, ସେମାନଙ୍କୁ କୃତଜ୍ଞତା ଜଣାଇବା ପାଇଁ ଏକ ସଂକଳ୍ପ ମଧ୍ୟ ପାରିତ ହୋଇଥିଲା। ଏବଂ ଏବେ ଯେହେତୁ ଏ ବୈଠକଟି ଡକାଯାଉଛି, ନିଶ୍ଚିତ ଭାବେ ଯାହା ଆଶା କରାଯାଉଛି କି ଯାହା ସୂଚନା ମିଳିଛି ବର୍ତ୍ତମାନ ଯେ କୋଭିଡ ସମ୍ପର୍କିତ ଏକ ବଡ ଘୋଷଣା, ବଡ ନିଷ୍ପତ୍ତି ସରକାର ନେଇପାରନ୍ତି। ତେଣୁ ଏନେଇ ମନ୍ତ୍ରୀମାନଙ୍କୁ ଡାକିଛନ୍ତି ପରାମର୍ଶ ପରେ ଏବଂ ସେ ନେଇ ମଧ୍ୟ କିଛି ଏକ ବଡ ନିଷ୍ପତ୍ତି ନେଇପାରନ୍ତି। ଆପଣ ଦେଖନ୍ତୁ, ନିଶ୍ଚିତ ଭାବେ ଯେତେବେଳେ କୋଭିଡ କାରଣ କାଳରୁ ମାର୍ଚ୍ଚ ମାସରୁ ଏଯାବତ୍ ସବୁ ବିଭାଗ ଏକାଠି ହୋଇଛି କୋଭିଡ ମୁକାବିଲା ନେଇ। କାରଣ ପ୍ରତିଟି ବିଭାଗର ଦାୟିତ୍ୱ ବର୍ତ୍ତମାନ ସବୁ ବିଭାଗର କାମକୁ ବନ୍ଦ କରି ବର୍ତ୍ତମାନ କୋଭିଡ ବା ହେଲ୍ଥ ସ୍ୱାସ୍ଥ୍ୟ ବିଭାଗକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ଆପଣ ସେଇ ଦୃଷ୍ଟିରୁ ଦେଖିବେ, ଏଇ ନିକଟ 2-3 ଦିନ ହେବ ମଧ୍ୟ ଯୋଉଗୁଡେ ଅଧିକ ଆଫେକ୍ଟେଡ ବା ଅଧିକ ସଂକ୍ରମିତ ଜିଲ୍ଲା ଗୁଡିକ ରହିଛି, ସେ ଜିଲ୍ଲା ଉପରେ ମଧ୍ୟ ମୁଖ୍ୟମନ୍ତ୍ରୀ ମଧ୍ୟ ସମୀକ୍ଷା କରୁଛନ୍ତି। କାରଣ ପ୍ରତିଦିନ ଏନେଇ ଗଞ୍ଜାମ କଥା କୁହନ୍ତୁ, ଗତକାଲି କଟକ, ଖୋର୍ଦ୍ଧା କରିଥିଲେ ଏବଂ ଆଜି ଯାଜପୁର ଏବଂ ଯୋଉ ରାଉରକେଲା ମ୍ୟୁନିସିପାଲିଟି ନେଇ ମଧ୍ୟ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ହିସାବରେ ଏଇ ଯୋଉ ସରକାରୀ କାର୍ଯ୍ୟକ୍ରମ ଦେଖିବା, ଯାହା ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷାକୁ ଦେଖିଲେ ଆଜି ଯାହା ଆଶା କରାଯାଉଛି, ଯୋଉ ସଂକ୍ରମଣ ହାର ଯେଭଳି ଭାବେ ରାଜ୍ୟରେ ବଢି ଚାଲିଛି, ତେଣୁ ଏହାକୁ ରୋକିବା ଦିଗରେ ହେଉ କିମ୍ବା ଏହାକୁ ପରିଚାଳନା ନେଇ କିଛି ଏକ ବଡ ନିଷ୍ପତ୍ତି ନିଆଯାଇପାରେ। ସେ ନେଇ ମନ୍ତ୍ରୀମାନଙ୍କ ସହିତ ମୁଖ୍ୟମନ୍ତ୍ରୀ ଆଲୋଚନା କରିବେ ବୋଲି ସୂଚନା ମିଳୁଛି। କିନ୍ତୁ ଏନେଇ ଯେହେତୁ କୌଣସି ସ୍ପଷ୍ଟ ସୂଚନା ଆସିନାହିଁ, ତା
ବିଲକୁଲ, ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ନାହିଁ କଣ ନିଷ୍ପତ୍ତି ନିଆଯିବ କିମ୍ବା କଣ ଆଲୋଚନା ହେବ ରାଜ୍ୟ ମନ୍ତ୍ରୀ ପରିଷଦ ବୈଠକରେ। କିନ୍ତୁ ଅନୁମାନ କରାଯାଉଛି କେବଳ ରାଜ୍ୟରେ କରୋନା ସ୍ଥିତିକୁ ଦେଖି ଏଥିରେ କେତେକ ବଡ଼ ନିଷ୍ପତ୍ତି ନିଆଯାଇପାରେ, ଯେଉଁଥିରେ କି ନବୀନ ନିବାସରୁ ଭିଡିଓ କନ୍ଫରେନ୍ସିଂ ଜରିଆରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ। ଧନ୍ୟବାଦ ଅଜୟ ସବିଶେଷ ଆଲୋଚନା ପାଇଁ। ରାଜ୍ୟ ସରକାରଙ୍କ ଫୋକସରେ ଗଞ୍ଜାମ ଜିଲ୍ଲାରେ କରୋନା ସ୍ଥିତି ସୁଧାରିବା ଲାଗି ସବୁ ଶକ୍ତି ଖଟାଇ ଦେଇଛି ପ୍ରଶାସନ। ରାଜ୍ୟ ସରକାର ନେଇଛନ୍ତି ବହୁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଜିଲ୍ଲାକୁ 25 କୋଟି ଟଙ୍କାର ଆର୍ଥିକ ଅନୁଦାନ ଦେଇଛନ୍ତି। ଏଥିସହ ଗତକାଲିଠାରୁ ଗଞ୍ଜାମ ଜିଲ୍ଲାରେ ଆରମ୍ଭ ହୋଇଛି ପ୍ଲାଜମା ଥେରାପି। କଟକ ଏସ୍ସିବିରୁ ପ୍ଲାଜମା ଆସିଥିବା ବେଳେ ଏହାକୁ ଶୀତଳାପଲ୍ଲୀ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଗୁରୁତର ରୋଗୀଙ୍କୁ ଦିଆଯାଇଛି, ଯାହାର ରିପୋର୍ଟ ଆସନ୍ତା 72 ଘଣ୍ଟା ମଧ୍ୟରେ ଆସିବ। ଜିଲ୍ଲାରେ ଏବେ ସୁଦ୍ଧା 3000ରୁ ଅଧିକ ବ୍ୟକ୍ତି ସୁସ୍ଥ ହୋଇଛନ୍ତି। ସେମାନଙ୍କଠାରୁ ପ୍ଲାଜମା ସଂଗ୍ରହ ପାଇଁ ଉଦ୍ୟମ କରାଯିବ। ପ୍ରଶାସନ ଆଶା ରଖିଛି ଏହା ଫଳରେ ଜିଲ୍ଲାରେ ବଢ଼ି ଚାଲିଥିବା କରୋନା ମୃତ୍ୟୁ ସଂଖ୍ୟା କମିବ। ତେବେ ପ୍ଲାଜମା କିଭଳି ସଂଗ୍ରହ ହେବ ଏବଂ ଗଞ୍ଜାମରେ କେମିତି ରହିଛି କରୋନା ସ୍ଥିତି, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ବ୍ରହ୍ମପୁରକୁ ଯିବା। ସେଠାରେ ଅଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ଟିକେ ଜାଣିବାକୁ ଚାହିଁବି, ବର୍ତ୍ତମାନ ଜିଲ୍ଲାରେ କରୋନା ସ୍ଥିତି ଯାହା ବର୍ତ୍ତମାନ ରହିଛି, ସଂକ୍ରମଣର ହାର ଯେଉଁ ହିସାବରେ ରହିଛି, ସେହି ହିସାବରେ ସବୁ ଶକ୍ତି ଖଟାଇ ଦେଇଛି ପ୍ରଶାସନ, ରାଜ୍ୟ ସରକାର ମଧ୍ୟ ପଦକ୍ଷେପ ନେଉଛନ୍ତି। ତ ବର୍ତ୍ତମାନ ଫୋକସରେ ରହିଛି ଗଞ୍ଜାମ ଜିଲ୍ଲା।
ଦେଖନ୍ତୁ, ନିଶ୍ଚିତ ଭାବେ ଫୋକସରେ ରହିଛି ରାଜ୍ୟ ସରକାରଙ୍କର ଗଞ୍ଜାମ ଜିଲ୍ଲା। କାରଣ ଗଞ୍ଜାମ ଜିଲ୍ଲାରେ ସର୍ବାଧିକ ପଜିଟିଭ ହାର ମଧ୍ୟ ରହିଛି ଏବଂ ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ ପଜିଟିଭ ସଂଖ୍ୟା 5900 ଜିଲ୍ଲା ଟପିଥିବା ବେଳେ ପାଖାପାଖି 6000 ଟପିଛି। ଏବଂ ଅନ୍ୟପଟେ କହିବାକୁ ଗଲେ ସୁସ୍ଥଙ୍କ ଯଦି ହାର ଦେଖିବେ, ସୁସ୍ଥଙ୍କ ହାର ମଧ୍ୟ 4000 ପାଖାପାଖି ଟପିଲାଣି। ତେବେ ଯେହେତୁ ଜିଲ୍ଲାରେ ଏଭଳି ଭାବେ ପଜିଟିଭ ସଂଖ୍ୟା ବୃଦ୍ଧି ପାଉଛି, ଅନ୍ୟପଟେ ମୃତକଙ୍କ ସଂଖ୍ୟା ମଧ୍ୟ 59ରେ ପହଞ୍ଚିଛି ଏବଂ ମୃତକଙ୍କ ସଂଖ୍ୟାକୁ କିଭଳି ରୂପେ କମାଯାଇପାରିବ, ଏହାକୁ ନେଇ ମଧ୍ୟ ଫୋକସ୍ ରହିଛି ଜିଲ୍ଲା ପ୍ରଶାସନ ଏବଂ ଯାହାକି ଲୋକମାନଙ୍କ ମଧ୍ୟ ଫୋକସ୍ ରହିଛି। ଏବଂ ଅନ୍ୟପଟେ ଯଦି କହିବାକୁ ଗଲେ, ଯେହେତୁ ଗତକାଲି ଠାରୁ ମଧ୍ୟ ପ୍ଲାଜମା ଆରମ୍ଭ ହୋଇଯାଇଛି, ପ୍ଲାଜମା ଥେରାପି ଯାହାକି ଗଞ୍ଜାମ ଜିଲ୍ଲାରେ ଏବଂ ଯାହାକି ଏସ୍ସିବିରୁ ପ୍ଲାଜମା ଆସିବା ପରେ ବ୍ରହ୍ମପୁର MKCG ମେଡ଼ିକାଲରେ ଏହି ପ୍ଲାଜମାର ଶୁଭାରମ୍ଭ କରିଥିଲେ ନିଜ ଜିଲ୍ଲାପାଳ। ଏବଂ ଏହା କରିବା ପରେ ଯାହାକି ଯେଉଁ ରହିଛି ସୀତାଳପଲ୍ଲୀ କୋଭିଡ ହସ୍ପିଟାଲର ଡାକ୍ତରମାନେ ରହିଛନ୍ତି, ସେମାନଙ୍କୁ ଏହି ପ୍ଲାଜମା ହସ୍ତାନ୍ତର କରାଯାଇଛି। ଏବଂ ହସ୍ତାନ୍ତର କରିବା ପରେ ଗତକାଲି ମଧ୍ୟ ଯେଉଁମାନେ ଶୀତଳାପଲ୍ଲୀ କୋଭିଡ ହସ୍ପିଟାଲରେ ଯେଉଁମାନେ ଗୁରୁତର ରୋଗୀ ଅଛନ୍ତି, ସେମାନଙ୍କୁ ମଧ୍ୟ ଦିଆଯାଇଛି, ଯାହାକି 72 ଘଣ୍ଟା ପରେ ତାହାର ରିପୋର୍ଟ ଆସିବ। ଏବଂ ଯଦି ଅନ୍ୟପଟେ କହିବା, ଯେହେତୁ ଗଞ୍ଜାମ ଜିଲ୍ଲାରେ ପଜିଟିଭ ସଂଖ୍ୟା ପାଖାପାଖି 6000ରୁ 6000 ପହଞ୍ଚିଥିବା ବେଳେ ଅନ୍ୟପଟେ ଯଦି ସୁସ୍ଥଙ୍କ ସଂଖ୍ୟା ଯେହେତୁ ପାଖାପାଖି 4000 ପହଞ୍ଚିଛି, ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସ୍ୱତଃପ୍ରବୃତ୍ତ ଭାବେ ଯାହାକି 40ରୁ ଅଧିକ ଲୋକେ ନିଜର ପ୍ଲାଜମା ଦେବା ନିମନ୍ତେ ମଧ୍ୟ କହୁଥିବା ନେଇ ଯାହାକି ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସ୍ପଷ୍ଟ ସୂଚନା ମିଳିଛି। ଯଦି ଅନ୍ୟପଟେ ଦେଖିବେ ଏବଂ ଲୋକମାନଙ୍କୁ କିଭଳି ରୂପେ ପ୍ଲାଜମା ଦେବା ପାଇଁ ଉତ୍ସାହିତ କରାଯିବ, ସେ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ପ୍ରୟାସ କରି ରହିଛି। କାରଣ ଯଦି ସୁସ୍ଥ ବ୍ୟକ୍ତି ଯେଉଁମାନେ ପଜିଟିଭରେ ଆକ୍ରାନ୍ତ ହେବା ପରେ ସୁସ୍ଥ ହୋଇ ଘରକୁ ଫେରିଥିବେ ଏବଂ ସେମାନେ ପ୍ଲାଜମା ଦେଇପାରିବେ ଏବଂ ସେମାନଙ୍କ ପ୍ଲାଜମା ଦେବା ପୂର୍ବରୁ ସେମାନଙ୍କର କୋଭିଡ ଟେଷ୍ଟ ମଧ୍ୟ ହୋଇଥାଏ ଏବଂ କୋଭିଡ ଟେଷ୍ଟ ହେବାର 28 ଦିନ ପରେ ସେମାନେ ସ୍ୱତଃପ୍ରବୃତ୍ତ ଭାବେ ପ୍ଲାଜମା ଦେଇପାରିବେ, ନଚେତ୍ ସେମାନଙ୍କର ନାଁ, ନମ୍ବର, ଠିକଣା ରଖି ଜିଲ୍ଲା ପ୍ରଶାସନ ସେମାନଙ୍କୁ ଯୋଗାଯୋଗ କରିପାରିବ ଏବଂ ଏହାପରେ ସେମାନଙ୍କର ପ୍ଲାଜମା ସଂଗ୍ରହ କରାଯିବ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଗଞ୍ଜାମ ଜିଲ୍ଲାରେ ଯେହେତୁ ପ୍ଲାଜମା ସଂଗ୍ରହ କରିବା ନିମନ୍ତେ ଯେଉଁ ମେସିନ୍ ରହିଛି ତାହା ପହଞ୍ଚି ପାରିନଥିବା ବେଳେ ଆଉ କିଛି ଦିନ ମଧ୍ୟରେ ସେ ମେସିନ୍ ମଧ୍ୟ ବ୍ରହ୍ମପୁର MKCGରେ ପହଞ୍ଚିବା ନେଇ ମଧ୍ୟ ଜିଲ୍ଲାପାଳ ସୂଚନା ମଧ୍ୟ ଦେଇଛନ୍ତି ଏବଂ ଯାହାକି ଗଞ୍ଜାମ ଜିଲ୍ଲାବାସୀ ଏବଂ ବ୍ରହ୍ମପୁରବାସୀଙ୍କ ପାଇଁ ଏଇଟା ଏକ ଖୁସି ଖବର। ଏବଂ ଅନ୍ୟପଟେ ଦେଖିବାକୁ ଗଲେ ଯେହେତୁ ପଜିଟିଭ ସଂଖ୍ୟାକୁ ଦୃଷ୍ଟି ରଖି ଜିଲ୍ଲା ପ୍ରଶାସନ ମଧ୍ୟ ଅନେକ ଗୁଡ଼ିଏ ପଦକ୍ଷେପ ନେଉଛି, ସେହି ପରିମାଣରେ BMC ମଧ୍ୟ ପଦକ୍ଷେପ ନେଉଛି, ଯାହାକି ଗଞ୍ଜାମର ସମସ୍ତ ସୀମାକୁ ମଧ୍ୟ ସିଲ୍ କରାଯାଇଛି, ବ୍ରହ୍ମପୁର ସହରର ସମସ୍ତ ସୀମାକୁ ମଧ୍ୟ ସିଲ୍ କରାଯାଇଛି। ତେବେ ଗଞ୍ଜାମରେ କିଭଳି ରୂପେ କରୋନା ମୁକାବିଲା ହୋଇପାରିବ, ଏଥି ନିମନ୍ତେ ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ 25 କୋଟି ଟଙ୍କାର ଆର୍ଥିକ ଅନୁଦାନ ମଧ୍ୟ ଜିଲ୍ଲାକୁ ମିଳିଛି, ଯାହାଫଳରେ କିଭଳି ରୂପେ ମୁକାବିଲା କରାଯାଇପାରିବ, ସେ ବିଭିନ୍ନ ପ୍ରକାର ଗାଁ ଠାରୁ ଆରମ୍ଭ କରି ସହରାଞ୍ଚଳରେ ନୂଆ ନୂଆ କିଭଳି ରୂପେ ଯୋଜନା କରାଯାଇପାରିବ, ନୂଆ ନୂଆ କଟକଣା କରାଯିବ, ଏହି କଟକଣାକୁ କିଭଳି ରୂପେ ଲୋକମାନେ ପାଳନ କରିବେ ସେ ନେଇ ମଧ୍ୟ ଏହି ଟଙ୍କା ଖର୍ଚ୍ଚ ହେବା ନେଇ ଯାହାକି ସୂଚନା ମିଳିଛି। ଏହା ସହିତ ପୂର୍ବରୁ ଯାହାକି
ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟ ସରକାର ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି ଏବଂ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ନୂଆ ନୂଆ ପଦକ୍ଷେପ ମଧ୍ୟ ନିଆଯାଉଛି ଯେପରି ଲୋକଙ୍କୁ ଅସୁବିଧା ନ ହେବ, କିନ୍ତୁ କଟକଣା ଏବଂ ସଠିକ ଢଙ୍ଗରେ ନିୟମର ଅନୁପାଳନ ହୋଇପାରିବ ଜିଲ୍ଲାରେ। ଧନ୍ୟବାଦ କୈଳାସ ସବିଶେଷ ଆଲୋଚନା ପାଇଁ। 10 ଟଙ୍କାରେ ଅଟୋ ସେବା। ଲକଡାଉନ ବେଳେ ଜରୁରୀକାଳୀନ ସେବା ଯୋଗାଇବା ପାଇଁ ଅଟୋ ସେବାର ଆରମ୍ଭ କରିଛି ବ୍ରହ୍ମପୁର ମହାନଗର ନିଗମ। ଜରୁରୀକାଳୀନ ସମୟରେ ଲୋକେ ଯାତାୟାତରେ କୌଣସି ସମସ୍ୟା ଯେପରି ନ ଭୋଗିବେ, ସେଥିପାଇଁ ପଦକ୍ଷେପ ନିଆଯାଇଛି। ବିଶେଷ କରି ରାତି ସମୟରେ ନେବା ଆଣିବା କରିବା ପାଇଁ 22ଟି ଅଟୋର ତାଲିକା ଏବଂ ନମ୍ବର ଜାରି କରିଛି ବିଏମ୍ସି। ଏହି 22ଟି ଅଟୋ ସହରର ଯେକୌଣସି ସ୍ଥାନକୁ ଯିବା ଆସିବା ପାଇଁ ଯାତ୍ରୀଙ୍କଠାରୁ ମାତ୍ର 10 ଟଙ୍କା ନେବେ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ବିଏମ୍ସି କମିଶନର ଚକ୍ରବର୍ତ୍ତୀ ସିଂ ରାଠୋର। ସକାଳର ଓଡ଼ିଶାରେ ସମୟ ହୋଇଯାଇଛି, ନେଇଯିବା ଏକ ବିରତି।